ବାବା ବେଶରେ ଆସିଥିଲେ ପ୍ରେମିକ। ପ୍ରେମିକାକୁ ଭେଟିବାକୁ ଆସି ହଟହଟା ହେଲେ ପ୍ରେମିକ। ଯାଜପୁର ରୋଡ ଥାନା ଫେରୋକ୍ରୋମ ଗେଟ୍ କଲୋନୀ ନିକଟରେ ଘଟିଛି ଏଭଳି ଏକ ଘଟଣା। ଯୁବକଙ୍କୁ ପିଲା ଚୋର ସନ୍ଦେହରେ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରେମିକାଙ୍କ ପରିବାର ଲୋକ ସେମାନଙ୍କ ପ୍ରେମ ସମ୍ପର୍କକୁ ସ୍ୱୀକାର କରୁନଥିବାରୁ ଅଭିନୟ କରି ପ୍ରେମିକାଙ୍କ ଘରକୁ ଯାଉଥିଲେ ପ୍ରେମିକ। ଅପରିଚିତ ଯୁବକଙ୍କୁ ବାବା ବେଶରେ ଦେଖି ସ୍ଥାନୀୟ ଲୋକ ପିଲା ଚୋର ବୋଲି ସନ୍ଦେହ କରିଥିଲେ। ତେବେ ଏଭଳି ଏକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟରେ ଅନେକ ପିଲା ନିଖୋଜ ହୋଇଯାଉଛନ୍ତି, ସେହି ସମୟରେ ଜଣେ ଯୁବକ ନିଜ ପ୍ରେମିକାକୁ ଭେଟିବା ପାଇଁ ବାବା ବେଶରେ ଯାଇଥିଲେ। କିନ୍ତୁ ଯେତେବେଳେ ଏହି ଯୁବକ ଜଣଙ୍କୁ ନକଲି ବାବା ବେଶରେ କିଛି ଲୋକ ଦେଖିଥିଲେ, ସେମାନେ ଏହି ଯୁବକ ଉପରକୁ ସନ୍ଦେହ କରିଥିଲେ। ସେମାନେ ଭାବିଥିଲେ ଏହି ଯୁବକ ଜଣକ ହୁଏତ ପିଲା ଚୋରି କରିବା ପାଇଁ ଆସିଛନ୍ତି। ଯେତେବେଳେ ଏହି ଯୁବକ ଜଣକ ଠାରୁ ନକଲି ଚୁଟି, ନକଲି ବସ୍ତ୍ର ଯେତେବେଳେ ସେଠାକାର ଲୋକ ଟଣା ଓଟରା କରି ବାହାର କରିଥିଲେ, ସେତେବେଳେ ଯୁବକକୁ ହଟହଟା ହେବାକୁ ମଧ୍ୟ ପଡ଼ିଥିଲା, ଅନେକ ପ୍ରଶ୍ନର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏସବୁ ଭିତରେ ଯୁବକ ଜଣକ ବାଧ୍ୟ ହୋଇ ମୁହଁ ଖୋଲିଥିଲେ ଏବଂ ସେ କହିଥିଲେ ଯେ ତାଙ୍କ ପ୍ରେମିକାକୁ ଦେଖା କରିବା ପାଇଁ ସେ ବାବା ବେଶରେ ଆସିଛନ୍ତି ଏବଂ ପ୍ରେମିକାଙ୍କ ପରିବାର ଲୋକ ତାଙ୍କ ସମ୍ପର୍କକୁ ସ୍ୱୀକାର କରୁନାହାନ୍ତି, ଏଥିପାଇଁ ତାଙ୍କୁ ଏଭଳି ନକଲି ବାବା ହେବାକୁ ପଡ଼ିଛି ବୋଲି ଯୁବକ ଜଣକ କହିଛନ୍ତି।